ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବରପାଲିରେ ଭେଲ ପ୍ରତିଦିନ 10 ନୁ ଉପର କରୋନା ସଂକ୍ରମଣ ହେଉଛି। 24 ଘଣ୍ଟା ଭିତରେ ବରଗଡ଼ରେ 198 ଜଣ ସଂକ୍ରମିତ ହେଲେ ତ ତାଙ୍କର ଭିତରୁ ବରପାଲି ବ୍ଲକର 14 ଜଣ ଅଛନ୍। ମାନେ ସଂଖ୍ୟା ବଢ଼ି ବଢ଼ି ଚାଲିଛେ। ସେଥିର୍ଲାଗି ଏବେ ମାସ୍କ ହିଁ ଆମର ମୁଖ୍ୟ ସୁରକ୍ଷା ଅଛେ। ତାରପରେ ସାମାଜିକ ଦୂରତା ଆଉ ସ୍ୱଚ୍ଛତା। ତାର ବହୁତ ବଡ଼ ଉଦାହରଣ ହେଉଛେ ବରପାଲିର ଦୈନିକ ପନିପରିବା ବାଜାର। ମଝିରେ ସେନେ ଭିଲ୍ ଖାମଖିଆଲି ହେଉଥିଲା, କିନ୍ତୁ ଇହାଦେ ଫେର୍ ସେମାନେ ନିଜେ ତ ସଚେତନ ହେଇଛନ୍, ଲୋକଙ୍କେ ଭିଲ୍ କଡ଼ାକଡ଼ି ସଚେତନ କରୁଛନ୍। ଜୟ ହୋ ପନିପରିବା ବାଜାର କି। ଦେଖୁନ୍ ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
No mask, no entry, sir.
ଏଟା ମାସ୍କ କାଁ ହେଲା ଛେକିଛ?
ଗାଡ଼ି ମଟର ନାଇଁ ଦେବାର ଲାଗି।
ଆର୍?
ସାଇକେଲ ଶୁଖଲା, ମାସ୍କ ମୁସା ସବୁ ଚେକିଂ କରୁଛୁ।
ଆଚ୍ଛା, ବିନା ମାସ୍କ ଭିତର ଢୁକି
ଭିତର ନା ଢୁକି ଦଉ।
ଆପଣଙ୍କ ପରିଚୟ ଦେବେ?
ମୁଇଁ ହଉଛେ ବିଚିତ୍ରାନନ୍ଦ ସାହୁ, ବରପାଲିର ସ୍ଥାୟୀ ଅଧିବାସୀ ଗୋଟେ। ଆଉ
ଆପଣ ଡେଲି ମାର୍କେଟରେ ପନିପରିବା ଘିନବା ଲାଗି ପ୍ରତିଦିନ ଆସନ୍?
ପ୍ରତିଦିନ ଆସି।
ପ୍ରତିଦିନ। ବେଲେ ଇହାଦେ କେନ୍ତା ସିଷ୍ଟମ ଲାଗଲା ଆପଣଙ୍କୁ ଡେଲି ମାର୍କେଟର?
ଭଲ ହେଲା। ସାମୂହିକ ହିସାବରେ ଯେନ୍ ମାସ୍କ ପିନ୍ଧିକରି ସଭେ ଆସୁଛନ୍ ଆଉ ପ୍ରତ୍ୟେକ ଦୋକାନୀ ବି ଯେନ୍ ମାସ୍କ ପିନ୍ଧିଛନ୍, ସେଟା ଗୋଟେ ଉତ୍ତମ ବ୍ୟବସ୍ଥାଟେ କରିଛି। ଆଉ ବିନା ମାସ୍କରେ ସାମାନ ନା ଦେବାଟା ତାଠାରୁ ଆହୁରି ବେଶୀ ଉତ୍ତମ ବ୍ୟବସ୍ଥା କରାହେଇଛି।
ଖାଲି ସାମାନ ନାଇଁ ଦେବାର କି ମାର୍କେଟ ଭିତର କେ ବି ନାଇଁ ପଶି ଦେବାର?
ମାର୍କେଟ ଭିତରକେ ଯାନବାହନ ବି ନା ପଶି ଦେବାର, ଏଇଟା ତାର ଆର ଗୋଟେ ବଡ ବୁଦ୍ଧିମାନ କାମଟେ କରାହେଇଛି। ଆଉ ଯାନବାହନର ଲାଗି ବହୁତ ଅସୁବିଧା ହଉଥିଲା, ଲୋକେ ଯାଇ ଆସି ନାଇଁ ପାରୁଥିଲେ। ଇହାଦେ ଗୋଟେ ପ୍ରକାର ସୁବିଧା ହେଲା, ଭିତରକେ ଯାନବାହନ ନା ଆସିବାରଟା ଆଉ ଟିକେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରୁଛନ୍, ସେଟା ବି ଭଲ ଲାଗୁଛି।
ମାନେ ଏଇଟା ଗୋଟେ ଉତ୍ତମ ଉଦାହରଣ ଅଛି ଲୋକଙ୍କ ଲାଗି।
ବିଲକୁଲ ବିଲକୁଲ।
ଯେହେତୁ ଆପଣ ପ୍ରତିଦିନ ଆସୁଛନ୍, ତ ଆପଣ ଗୋଟେ କଥା କହିପାରିବେ କି ପ୍ରତିଦିନ ଅପେକ୍ଷା ଆଜି ଭିଡ଼ ବେଶୀ ଅଛେ କି ସାଧାରଣ ଅଛେ କି କମ ଅଛେ?
ଆଜ୍ଞା, ପ୍ରକୃତରେ ଦେଖବାର୍କେ ଗଲେ ସାଧାରଣ ଦିନ ଅପେକ୍ଷା ଆଜି ଟିକେ ଜହ ଭିଡ଼ ଅଛନ୍।
କାଁ କରି କାରଣ?
ଅଛନ୍, 2 ଦିନ ସଟଡାଉନ ହେଇଗଲା, ଲୋକଙ୍କର ପାଖେ ଖାଦ୍ୟ ସାମଗ୍ରୀ ବୋଧେ ସରିଯାଇଥିବା, ସେଥିର୍ଲାଗି ଆଜି ହଠାତ୍ ଲୋକମାନେ ଭଲ ନାଇଁ ମିଲବା କାଁ ବୋଲିକରି ଲୋକେ ଜଲ୍ଦି ଜଲ୍ଦି ସାମାନ ନେସୁଁ ବୋଲିକରି ହଠାତ୍ ହେଇକରି ଆଇଛନ୍। କିନ୍ତୁ ସବୁ ସଫିସିଏଣ୍ଟ ମିଲୁଛେ, ଲୋକେ ଅଧୈର୍ଯ୍ୟ ନାଇଁ ହେବାର କଥା। ଧୀରେ ଧୀରେ ସବୁ ଜିନିଷ ମିଲବା, ସବୁ ମିଲୁଛେ ବି ଇହାଦିନ, କିନ୍ତୁ ଅଧୈର୍ଯ୍ୟ ନାଇଁ ହେଇକରି ଭିଡ଼ ନାଇଁ କରବାର କଥା ବେଶୀ।
ଆଚ୍ଛା, ପ୍ରଶାସନ ତରଫରୁ କିଛି ଆପଣଙ୍କୁ ଦିଶଲା କି ଇନେ ମାନେ ଚେକିଂ କରୁଛନ୍ କି କାଣା?
ହଁ, ପ୍ରଶାସନ ତରଫରୁ ଗଲେ ଖାଲି ଯାନବାହନ ଭିତରକେ ନା ଆସିଦେବାରଟା ଏଇଟା ତ ଠିକ।
ତ ଏଇଟା ତ ମାର୍କେଟ ଆସୋସିଏସନ କରିଛନ୍ ନା?
ମାର୍କେଟ।
ପ୍ରଶାସନ ତରଫରୁ କିଛି ନା?
ପ୍ରଶାସନର କିଛି ନାଇଁ ଦିଶବାର।
ଆପଣ ନାଁ କହିବେ?
ରାଜକିଶୋର ମହତ୍ତମ।
ବରପାଲି ରୋହନ?
ଆଜ୍ଞା ହଁ।
ପ୍ରତିଦିନ ଆସନ୍ କାଁ ଏନେ ପନିପରିବା ଘିନବା ଲାଗି?
ଦିନେ ଛଡ଼ା 2 ଦିନ ଛଡ଼ା ଏନ୍ତା।
ମାନେ ପ୍ରାୟ ଆସନ୍?
ହଁ।
ତ ଆଜି 2 ଦିନ ସଟଡାଉନ ପରେ ଯେନ୍ ଡେଲି ମାର୍କେଟ ବ୍ୟବସ୍ଥା କରିଛନ୍ ଏମାନେ, କେନ୍ତା ଲାଗଲା ଆପଣଙ୍କୁ?
ମତେ ତ ଠିକ୍ ଲାଗୁଛି ଆଜ୍ଞା, ମୋର ଭ୍ୟୁରେ।
ଆଚ୍ଛା, ଭିଡ଼ ଟିକେ ଅଧିକ ଅଛେ?
ହଁ ଆଜ୍ଞା, ଭିଡ଼ ଟିକେ ଅଛି, କିନ୍ତୁ 2 ଦିନ ବନ୍ଦ ଥିଲା ବୋଲି ହେଥିଲାଗି ବୋଧେ।
ମାନେ ପଛେକା ନର୍ମାଲ ହେଇଯିବ?
ହଁ।
ତମର ନାଁ କହ।
ଶିଲା ପଟେଲ।
ଆଚ୍ଛା, ବେଲେ ତମେ ତ ସଫାଇ କର୍ମଚାରୀ ନା ଏନଏସି ର?
ହଁ।
ବେଲେ ଏଇଟା ହଟଲିରେ କାଁ କରୁଛ?
ହଟଲିରେ ଆମେ ସତର୍କ କରବାର ଲାଗି ଚାହୁଁଛୁ, ସମସ୍ତଙ୍କୁ କହୁଛନ୍ କି ମାସ୍କ ପିନ୍ଧ, କିଏ ବି ତାମାନେ ମାସ୍କ ଖୋଲି କରି ଆସ ନାହିଁ, ଛୋଟନୁ ବଡ଼ ତକ ସବେ ଅସୁବିଧା ହେଇ ରହ। ଆମେ ସେଟା ଏନଏସି।
ସଚେତନ କରୁଛ ଲୋକଙ୍କୁ।
ସଚେତନ କରୁଛୁ ଆମେ।
ବେଲେ କାଣା ଦେଖିଲ ହଟଲି ଭିତରେ?
ହଟଲି ଭିତରେ ଆମେ ଦେଖି ପାରୁଛୁ କି ଲୋକ ଅଧା ଲୋକ ସେଟା ଇଏ କରୁଛନ୍, ତାମାନେ ଖୋଲି ଦଉଛନ୍, ସେମାନେ ସତର୍କ ରହି ନା ପାରୁଛନ୍, ତାମାନେ ସେଟା।
ବେଲେ ହଟଲି ଭିତରେ କାଣା ଦେଖିଲ?
ହଁ, କାଣା ଦେଖିଲୁ, ଏ ସବେ ଇହାଦେ ମାସ୍କ ପିନ୍ଧୁଛନ୍, ସତର୍କ ରହିଲେ ନା ଭାଇ ଭଉଣୀ ସମସ୍ତେ। ଆର୍ ହଟଲି ଭିତରକେ ଗାଡ଼ି ମଟର ସାଇକେଲ ଏ ସବୁ ଢୁକାତିନି, ସେଟା ଆମେ NC ସୁପର ମାନେ ଆସିକରି ତାକୁ ସୂଚନା ସେଥିଲାଗି ବଜାରକୁ
ଠିକ ଅଛି। ଭଲ କାମ କରୁଛ।
ନେଇଛନ୍ତି।